ଇସ୍ତଫା ଦେଲେ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଗି। ଜାତୀୟ ଏକତା ମିଳିତ ସରକାର ଭାଙ୍ଗିବା ପରେ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଗି ଗୁରୁବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମିଳିତ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ସଦସ୍ୟମାନେ ଟ୍ରଷ୍ଟ ଭୋଟରେ ଅଂଶଗ୍ରହଣ ନ କରିବା ପରେ ପ୍ରଧାନମନ୍ତ୍ରୀ ମାରିଓଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ଏବେ ଦେଶରେ ପୁଣି ଥରେ ନିର୍ବାଚନ ଅନୁଷ୍ଠିତ ହେବ। କ୍ୱିରିନାଲ ପ୍ୟାଲେସରେ ଏକ ବୈଠକ ପରେ ମାରିଓ ନିଜ ଇସ୍ତଫା ପତ୍ର ରାଷ୍ଟ୍ରପତି ସିଜିଓ ମାଥାରେଲାଙ୍କୁ ଦେଇଛନ୍ତି। ନିର୍ବାଚନ ନ ହେବା ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିବାକୁ ମାରିଓଙ୍କୁ ରାଷ୍ଟ୍ରପତି କହିଛନ୍ତି। ଜାତୀୟ ଏକତା ମିଳିତ ସରକାରର ଦ୍ୱିତୀୟ ସବୁଠୁ ବଡ଼ ପାର୍ଟି ଥିବା ଫାଇଭ୍ ଷ୍ଟାର ମୁଭମେଣ୍ଟ କହିଛି, ପ୍ରଧାନମନ୍ତ୍ରୀ ଦମଦାର ବୃଦ୍ଧି ପ୍ରସଙ୍ଗରେ ଧ୍ୟାନ ଦେଉନାହାନ୍ତି। ଏହା କାରଣରୁ ଦଳ ଟ୍ରଷ୍ଟ ଭୋଟରେ ଅଂଶଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଥିଲା। ମାରିଓ ସରକାରଙ୍କର କାର୍ଯ୍ୟକାଳ 2023ରେ ଶେଷ ହେବାର ଥିଲା। ଏବେ ସେ ଇସ୍ତଫା ଦେବା ପରେ ସମୟ ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।